ବରମୁଣ୍ଡା ବସଷ୍ଟାଣ୍ଡ ନିକଟତର ହୋଇଗଲେଣୁ, ନାମ ଫଳକ ଦେଖାଯାଉଛି। କଟକର ବାଦାମବାଡ଼ି ବସଷ୍ଟାଣ୍ଡ ପରେ ଇଏ ହେଉଛି ରାଜଧାନୀର ସବୁଠାରୁ ବଡ଼ ବସଷ୍ଟାଣ୍ଡ, ଓଡ଼ିଶାର ଗୋଟେ ଆଧୁନିକ ବସଷ୍ଟାଣ୍ଡ, ଯାହାକୁ ମୁଁ ଦେଖିବାକୁ ଆସିଛି ଆଉ ଏବଂ ଆପଣମାନଙ୍କ ସମ୍ମୁଖରେ ଏକ୍ସପ୍ଲୋର କରିବି କେମିତି ଗୋଟେ ରାଜ୍ୟର ବସଷ୍ଟାଣ୍ଡ ଏୟାରପୋର୍ଟ ଭଳି ସୁବିଧା ଦେଇପାରୁଛି। ଚାଲନ୍ତୁ ଦେଖିବା। କେମିତି ଅଛନ୍ତି ଆପଣମାନେ? ଏବେ ଆଜି ମୁଁ ପହଞ୍ଚି ସାରିଛି ଭୁବନେଶ୍ୱର ବସଷ୍ଟାଣ୍ଡ ଆଗରେ। ବହୁତ ମାନେ ଯେଉଁ ବାହାର ଦର୍ଶକ, ଆମର ନନ୍ ଓଡ଼ିଆ, ସେମାନେ ୟୁଟ୍ୟୁବରେ ସବୁ ଭିଡ଼ିଓ ଛାଡ଼ିଥିଲେ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। କିନ୍ତୁ ମାନେ ମୁଁ ତାଙ୍କଠୁ ଦେଖିକିରି ଆଶ୍ଚର୍ଯ୍ୟ ହେଲି, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ କେତେ ଆଧୁନିକ ହେଇପାରିଛି। ସେଥିପାଇଁ କି ମୁଁ ନିଜେ ଆସିକି ଦେଖିଲି କେମିତି ଆମର ଭୁବନେଶ୍ୱର ପୁରା ଡେଭଲପମେଣ୍ଟ କରିଛି ବସଷ୍ଟାଣ୍ଡ, ପୁରା ଏୟାରପୋର୍ଟ ଭଳିଆ। ଭୁବନେଶ୍ୱର ବସଷ୍ଟାଣ୍ଡକୁ ପୁରା ଏକ୍ସପ୍ଲୋର କରିବା ପାଇଁ ପୁରା ତନ୍ନ ତନ୍ନ କରି ପ୍ରତି କୋଣକୁ ମୁଁ ଦେଖେଇବି। ଏବେ ମୁଁ ପ୍ରବେଶ କରିବି ଭୁବନେଶ୍ୱର ବସଷ୍ଟାଣ୍ଡ ଭିତରକୁ ଆଉ ଗୋଟେ ଓଡ଼ିଆ ହିସାବରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଖିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେତେ ବୈଭବଶାଳୀ ଆଉ ଐତିହାସିକ ଗୌରବପୂର୍ଣ୍ଣ କ୍ଷଣ ଓଡ଼ିଶା ପାଇଁ। ବିଗତ ସରକାର ହେଉ କି ଏବର ସରକାର ହେଉ, ପୁରା ଧ୍ୟାନ ଦେଉଛନ୍ତି। ପୁରା ଆପଣଙ୍କୁ ଦେଖ, ମୁଁ ପୁରା ଶେଷ ପର୍ଯ୍ୟନ୍ତ କ୍ୟାମେରା ବୁଲେଇକି ଦେଖାଉଛି। ପୁରାପୁରି ଯେମିତି ଲାଗୁଛି ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭଳିଆ। ଇଏ କିନ୍ତୁ ବସଷ୍ଟାଣ୍ଡ, ଇଏ ହେଉଛି ବସଷ୍ଟାଣ୍ଡ। ଦେଖ, ପୂର୍ବରୁ 4-5 ବର୍ଷ ପୂର୍ବରୁ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, କିନ୍ତୁ ସରକାରଙ୍କର ବିକାଶଶୀଳ ଚିନ୍ତାଧାରାରେ ଦେଖ କେମିତି ରୂପରେଖ ନେଇଛି। ଏ ଚତୁଃପାର୍ଶ୍ୱ ଦେଖ, ଏଠି ଆଗରେ ଗୋଟେ ପାର୍କ ଅଛି, ଦେଖନ୍ତୁ। ଆଉ ଏ ଆଗଟା ବି ଦେଖନ୍ତୁ। ମୁଁ ପୁରା 360 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କୁ ପୁରା ଦେଖାଉଛି। ପୁରା ଭି କଟ୍ ସେପ୍ରେ ହେଇଛି। ଆଜ୍ଞା, ଡେରି କାହିଁକି? ଏବେ ମୁଁ ମୁଖ୍ୟ ଟର୍ମିନାଲ ବା ଭୁବନେଶ୍ୱର ବସଷ୍ଟାଣ୍ଡର ସମ୍ମୁଖରେ ମୁଁ ଅଛି। ଏବେ ଭିତରକୁ ଆମେ ପ୍ରବେଶ କରିକିରି ମୁଁ ଆପଣଙ୍କୁ ସବୁ ଜିନିଷ ଡିଟେଲ ଦେଖେଇବି। ଚାଲନ୍ତୁ, ଏବେ ଭିତରକୁ ଯିବା। ବସଷ୍ଟାଣ୍ଡର ପ୍ରବେଶ ପଥରେ ପ୍ରଭୁ ଗଣେଶ ଭଗବାନ ଅଛନ୍ତି, ତାଙ୍କୁ ପ୍ରଣାମ କରି ଭିତରକୁ ଯିବା। ଦେଖନ୍ତୁ, ୱେଟିଂ ସ୍ଥାନ, ଯାତ୍ରୀ ବିଶ୍ରାମାଗାର ଇଏ ପୁରା, ଆପଣ ଦେଖନ୍ତୁ।
ଅପେକ୍ଷା କରନ୍ତୁ।
ପବ୍ଲିକ ଆନାଉନ୍ସମେଣ୍ଟ ବା ପିଏ ସାଉଣ୍ଡର ବ୍ୟବସ୍ଥା ଅଛି। କିଏ କେଉଁଠାକୁ ଗନ୍ତବ୍ୟସ୍ଥଳକୁ ଯିବେ, ତାହା ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରାଯାଉଛି। ଆପଣ ସମ୍ମୁଖରେ ଏକ୍ସଲେଟର ଦେଖିପାରୁଥିବେ, ଆପଣ ଫାଷ୍ଟ ଫ୍ଲୋରକୁ ମଧ୍ୟ ଯାଇପାରିବେ। ଏହା ହେଉଛି ପ୍ଲାଟଫର୍ମକୁ ଯିବା ପାଇଁ କରିଡ଼ର। ଆଉ ସମ୍ମୁଖରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଟିକେଟ୍ କାଉଣ୍ଟର। ବସ୍ ଟିକେଟ୍ ଆପଣ ବୁକିଂ କରିବା ପାଇଁ ଅଫଲାଇନ୍ ଆଉ ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ। ଆପଣ ସମ୍ମୁଖରେ ସରକାରୀ ବିଜ୍ଞାପନ ଦେଖିପାରୁଥିବେ, ସ୍ୱାସ୍ଥ୍ୟ ସମ୍ପର୍କୀୟ ବିଜ୍ଞାପନ ଲାଗିଛି। ଏବଂ ସମ୍ମୁଖରେ ଇଏ ହେଉଛି ସ୍ଲାଇଡ଼ିଂ ଗେଟ୍। ଏ ସ୍ଲାଇଡ଼ିଂ ଗେଟ୍ ଅଟୋମେଟିକ୍ ବନ୍ଦ ହେବ। ଏବଂ ସମ୍ମୁଖରେ ଆପଣ ବିରାଟ LCD TV ଦେଖିପାରୁଥିବେ। ଏହାଦ୍ୱାରା ଯାତ୍ରୀଗଣକୁ ମନୋରଞ୍ଜନ ଖୋରାକ ଯୋଗାଇ ଦିଆଯାଉଛି। ଏବଂ ସମ୍ମୁଖରେ ଦୁଇଟି ବଡ଼ ବଡ଼ ଲିଫ୍ଟ ଆପଣ ଦେଖିପାରୁଥିବେ, ଗୁଡ୍ସ ଲିଫ୍ଟ ବା ପ୍ୟାସେଞ୍ଜର ଲିଫ୍ଟ। ଏପଟେ ଫାୟାର ଡୋର୍ ମଧ୍ୟ ଅଛି। ଏବଂ ଆମେ ପହଞ୍ଚି ସାରିଲୁଣୁ ଏକ୍ସଲେଟର ପାଖରେ। ଏକ୍ସଲେଟର ଦେଇକରି ଆପଣ ଉପରକୁ ଯାଇପାରିବେ। ଏଠାରେ ମ୍ୟାନେଜମେଣ୍ଟ ବହୁବିଧ ସୁବିଧା କରିଛନ୍ତି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ବିକଳାଙ୍ଗ, ଶାରୀରିକ ଭାବେ ବିକଳାଙ୍ଗ, ସେମାନେ ଆରାମସେ ଏଥିରେ ଯାଇପାରିବେ ଉପରକୁ, ଗ୍ରାଉଣ୍ଡ ଫ୍ଲୋର, ଫାଷ୍ଟ ଫ୍ଲୋର, ଏବଂ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବହାର କରିପାରିବେ। ଅବସରରେ ଏସ୍କେଲେଟର ମାଧ୍ୟମରେ ମୁଁ ଫାଷ୍ଟ ଫ୍ଲୋରରେ ପହଞ୍ଚିଗଲିଣି। ସମ୍ମୁଖରେ ଗଣେଶ ଭଗବାନଙ୍କୁ ଦେଖିପାରୁଥିବେ ଏବଂ ତା ସହିତ ସରକାର ବିଶେଷ ସୁବିଧା ଯାତ୍ରୀଗଣଙ୍କ ପାଇଁ କରିଛନ୍ତି। ମୋବାଇଲ ଚାର୍ଜ କରିବା ପାଇଁ ମୋବାଇଲ ଚାର୍ଜିଂ ଷ୍ଟେସନ ରଖିଛନ୍ତି। ଏବଂ 1874 ମସିହାରୁ ଆଜି ପର୍ଯ୍ୟନ୍ତ ବସ୍ର କିପରି ଶଗଡ଼ରୁ ବସ୍, ଏବେ ଯେଉଁ ବସ୍ ଯାତ୍ରୀମାନେ ଯାଉଛନ୍ତି, ଆଧୁନିକ ବସ୍, ସବୁର ଇତିହାସ ଏ କାନ୍ଥରେ ପେଣ୍ଟିଂ ମାଧ୍ୟମରେ ଶିଳ୍ପୀ ତାର ସେ ଦର୍ଶାଇଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ମନ୍ତ୍ରମୁଗ୍ଧ ଆପଣଙ୍କୁ କରିପାରିବ ଏହି ପେଣ୍ଟିଂ, ଆପଣ ଆନନ୍ଦ ନେବେ। ଏବଂ ଶେଷରେ ଆହୁରି ମଧ୍ୟ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି। ଦେଖନ୍ତୁ, ଇଏ ଗୋଟେ କାରୁକାର୍ଯ୍ୟପୂର୍ଣ୍ଣ ୱାଲ୍ ପେଣ୍ଟିଂ ହେଇଛି। ଆପଣମାନେ ମଧ୍ୟ ଏହାର ବରମୁଣ୍ଡା ବସଷ୍ଟାଣ୍ଡରେ ମଜା ନେଇପାରିବେ। ବହୁତ ସୁନ୍ଦର ଫ୍ଲାୱାର ପ୍ଲାଣ୍ଟେସନ୍ କୁଣ୍ଡ ସବୁ ଲାଗିଛି। ଦେଖନ୍ତୁ, ଆପଣଙ୍କୁ ବେଶ ଆମୋଦିତ କରିବ ଏହାର ସାଜସଜ୍ଜା। ସମ୍ମୁଖରେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲର ସୂଚନା ଫଳକ ଲକ୍ଷ୍ୟ କରିପାରୁଥିବେ। ଏହାଦ୍ୱାରା ଆପଣ ବେଶ ଲାଭବାନ ହେଇପାରିବେ। କେଉଁ ବସ୍ କୁଆଡ଼େ ଯାଉଛି, ଆପଣ ତଥ୍ୟ ସଂଗ୍ରହ କରିପାରିବେ। ସମ୍ମୁଖରେ ରେଷ୍ଟୁରାଣ୍ଟ ଆପଣ ଦେଖିପାରୁଥିବେ। ଏଠାରେ ମୁଁ କହି ରଖେ, ଏୟାରପୋର୍ଟ ଭଳି ସବୁ ପ୍ରକାର ସୁବିଧା ଏ ବସ୍ ଟର୍ମିନାଲରେ ଅଛି। ଆପଣ ଚାହିଁଲେ ବର୍ଗର, ପିଜା ଯାହା ସବୁ ଅର୍ଡ଼ର କରି ଖାଇପାରିବେ। ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଅନୁଷ୍ଠାନ ତାଙ୍କର ଦୋକାନ ଆଉଟଲେଟ୍ ଏଠାରେ ଖୋଲିଛନ୍ତି। ଆପଣ ଚାହିଁଲେ ଘର ସାଜସଜାଠୁ ଧରିକିରି ବିଭିନ୍ନ ପ୍ରକାର ଆସବାବପତ୍ର ଏଇ ଦୋକାନମାନଙ୍କରୁ ଆପଣ କିଣିପାରିବେ। ମୁଖରେ ଆହାର କେନ୍ଦ୍ର। ସରକାରଙ୍କ ଦ୍ୱାରା ସବସିଡ଼ିରେ 5 ଟଙ୍କାରେ ଆହାର କେନ୍ଦ୍ରରେ ଖାଦ୍ୟ ମିଳୁଛି। ଆଜି ପ୍ରଥମ କରି 5 ଟଙ୍କାର ଖାଦ୍ୟକୁ ଟେଷ୍ଟ କରିବା, ଦେଖିବା କି କି ପ୍ରକାର ଖାଦ୍ୟ ମିଳୁଛି। କ୍ୟାଣ୍ଟିନ୍ ଭିତରେ ଭଳିକି ଭଳିକି ସାଜସଜ୍ଜା ଆପଣଙ୍କୁ ବେଶ ଆନନ୍ଦ ଦେବ। ଏବଂ ମୁଁ ଦେଖୁଛି, ପ୍ରବଳ ଲମ୍ବା ଲାଇନ୍ ଲାଗିଛି। ବିଭିନ୍ନ ପ୍ରକାର ବର୍ଗର ଲୋକ ଆସୁଛନ୍ତି। ଖାଲି ଦିନ ମଜୁରିଆ ନୁହେଁ, ଚାକିରି ବାକିରିଠୁ ଆରମ୍ଭ କରି ସମାଜର ଉଚ୍ଚ ବର୍ଗର ଲୋକ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ହଲ୍ରେ ପୁରା ଲୋକ ଭର୍ତ୍ତି। ମୁଁ କହିଥିଲି ନା? ଦେଖନ୍ତୁ, ଏଠି ବି ଗୋଟାଏ ସାଜସଜ୍ଜା ହେଇଛି। ସବୁଆଡ଼େ ଡେକୋରେସନ୍ ଆପଣଙ୍କୁ ନିଶ୍ଚିନ୍ତ ଆମୋଦିତ କରିବ କ୍ୟାଣ୍ଟିନ୍ର ପରିବେଶ। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ଶିଳ୍ପୀ ଓଡ଼ିଶାର ଗୌରବକୁ ଚିତ୍ର ମାଧ୍ୟମରେ ଦର୍ଶାଇଛି। ଆପଣ ଓଡ଼ିଶାର ଯେଉଁ ଶାଢ଼ୀ, ସୁପ୍ରସିଦ୍ଧ ସମ୍ବଲପୁରୀ ମାଣିଆବନ୍ଧ ଶାଢ଼ୀ ଏଠାରେ ପ୍ରଦର୍ଶିତ ହୋଇଛି। ଆପଣମାନେ ନିଶ୍ଚିନ୍ତ ଗୌରବାନ୍ୱିତ ହୋଇପାରିବେ। କେନ୍ଦ୍ରର 5 ଟଙ୍କାର କୁପନ୍ ଦେଖନ୍ତୁ, ମାତ୍ର 5 ଟଙ୍କା। ଲାଇନରେ ଆପଣ ଛିଡ଼ା ହେଇଥିବାର ମୋତେ ଲକ୍ଷ୍ୟ କରିପାରୁଥିବେ। ଡିସିପ୍ଲିନଟା ହେଉଛି ବଡ଼ କଥା। ଲାଇନରେ ଛିଡ଼ା ହେଇଛି। ଏବେ ଦେଖନ୍ତୁ, ଖାଦ୍ୟ ମିଳିବ। ଭାତ, ଡାଲମା ଆଉ ଖଟା 5 ଟଙ୍କାରେ ମିଳୁଛି ଏବଂ ମୁଁ ମଧ୍ୟ ଟେଷ୍ଟ କରୁଛି। ଆପଣ ବିଶ୍ୱାସ କରିବେନି, ବହୁତ ହି ସୁସ୍ୱାଦୁ ଖାଦ୍ୟ, ମଧ୍ୟ ଉନ୍ନତ ଧରଣର। ଆପଣ ଏତେ ବର୍ଷରେ ଖାଦ୍ୟ ତ ମୋର ସରିଯାଇଛି। ପ୍ଲେଟ୍ ଧୁଆଧୁଇ ପାଇଁ ଦେଖ, ଟ୍ୟାପ୍ ସିଷ୍ଟମ୍ ଅଛି। ଏପଟେ କୁଣ୍ଡରେ ଆପଣ ପ୍ଲେଟ୍ ବି ରଖିପାରିବେ। ଅଟୋମେଟିକ୍ ପ୍ଲେଟ୍ ସଫା ହେଇଯାଉଛି। ଶୁଣିବାକୁ ପାଇଲି, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ କିଡ଼୍ସ ପ୍ଲେ ଏରିଆ ଅଛି। ଚାଲନ୍ତୁ ଦେଖିବା। ଏଠାରେ ସୂଚନା ଫଳକ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଠି ବି ଲାଗିଛି। ଏବଂ ଏତେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଦେଖ କେତେ ଭଲ କଥା, ଯେଉଁ ଯାତ୍ରୀମାନେ ଗୋଟେ ଗୋଟେ ନାଇଟ୍ ଷ୍ଟେ କରିବେ ବା ତାଙ୍କର ବସ୍ ଫେଲ୍ ହେଇଯିବେ, ଠିକ୍ ସମୟରେ ବସ୍ ମିଳିପାରିବନି, ସେମାନେ ତାଙ୍କ ଛୋଟ ପିଲା କେମିତି ବୋରିଂ ହେବେନି, ଦେଖନ୍ତୁ କି ପ୍ରକାର ସବୁ ପ୍ଲେ ଉପକରଣ ସବୁ ଅଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆରାମସେ ସେମାନେ ଖେଳିକିରି ସମୟ ବିତାହିତ କରିପାରିବେ। ଏବଂ ସମ୍ମୁଖରେ ଗୋଟେ ବିଶ୍ୱ ମ୍ୟାପ୍ ଅଛି, ୱାର୍ଲଡ ମ୍ୟାପ୍ ଅଛି। ଏଠାରେ ମଧ୍ୟ ସେମାନେ ବୈଷୟିକ ଯେଉଁ ତଥ୍ୟ ସେମାନେ ନେଇପାରିବେ। ମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ବସ୍ ଟର୍ମିନାଲରେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରଥମ ଭାବରେ ନିଆଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଫାୟାର ସେଫ୍ଟିଟା ହେଉଛି ସବୁପଟେ। ଆପଣ ଦେଖନ୍ତୁ, ଫାୟାର ସେଫ୍ଟିର ପଏଣ୍ଟ ମାନ ସବୁ ଅଛି। କେଉଁଠି ଯଦି ଅଚାନକ କିଛି ନିଆଁ ଲାଗେ, ସାଥି ସାଥି ତାକୁ ଆୟତ୍ତ କରିପାରିବ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ସବୁ କାଚ ସ୍ଲାଇଡ଼ ସବୁ ଲାଗିଛି। ଏହା ହେଉଛି ଆଧୁନିକ ବସଷ୍ଟାଣ୍ଡର ଗୋଟାଏ ଉଜ୍ଜଳ ଉଦାହରଣ। ଏବଂ ଏବେ ଆମେ ଫାଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡକୁ ଯିବା। ଦେଖ, ଏସ୍କାଲେଟର ମାଧ୍ୟମରେ ମୁଁ ମଧ୍ୟ ଫାଷ୍ଟ ଫ୍ଲୋରରୁ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, କେତେ ଆରାମଦାୟକ, କେତେ ଭଳିକି ଭଳିକି ସବୁ ସୁବିଧା। ମୋତେ ତ ଏତେ ଆନନ୍ଦିତ ଲାଗୁଛି, ଯାହା ହଉ ମୋ ରାଜ୍ୟରେ ଏ ପ୍ରକାର ଅତ୍ୟାଧୁନିକ ବସ୍ ଟର୍ମିନାଲ ଅଛି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଡ଼ି ଆଡ଼ି ଦେଖ, କ'ଣ ତମ ନାଁ କ'ଣ? ଆଁ ନା କ'ଣ କହିଥିଲ? ନା କ'ଣ କୁହ? କ'ଣ ତମ ନାଁ? ଆଞ୍ଜେଲ। ଆଉ ବାବା ନା? ପିଲାଟି ଏବେ ସୁରକ୍ଷିତ ଏବଂ ସେ ତାଙ୍କ ବାପା ମା ପାଖରେ ଅଛି। ଆପଣ ଦେଖିପାରୁଥିବେ ଚିଲିଂ ପ୍ଲାଣ୍ଟ। ଏହାଦ୍ୱାରା ବସ୍ ଟର୍ମିନାଲକୁ ଶୀତତାପ ନିୟନ୍ତ୍ରିତ କରାଯାଇପାରୁଛି। କିନ୍ତୁ କିଭଳି ସୁନ୍ଦର ଭାବରେ ଗୋଟିଏ ପିସ୍ କାଠ ଆରାମ ଚେୟାର ଏଠାରେ ଅଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ସ୍ପେଶାଲ ରୁମ୍, ଏଠାରେ ସେ ଟଏଲେଟ୍ କରିପାରିବେ। ଯାତ୍ରୀଙ୍କ ସୁରକ୍ଷା ଓ ନିରାପଦ ପାଇଁ ଏହି ସିକ୍ୟୁରିଟି ମେସିନ୍ ଅଛି। ଏହାଦ୍ୱାରା ସନ୍ଦିଗ୍ଧ ସାମଗ୍ରୀ ଗଲେ ଜଣାପଡ଼ିପାରିବ। ଓହ, ଦିହିପର କି ଗରମ! ପୁରା ଝାଳ ପୁରା ଗମ ଗମ ହେଇ ବାହାରି ପଡ଼ୁଛି। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ବସ୍ରେ ଚଢ଼ିବା ପାଇଁ, ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଇଏ ହେଉଛି ବସ୍ର ପ୍ଲାଟଫର୍ମ। ଆପଣ ଏହା ମଧ୍ୟରେ ଯାଇପାରିବେ। ଖୁସି ଏବଂ ଆନନ୍ଦିତ ଲାଗିଲା। ଏହା ହେଉଛି ବସ୍ ଚାଳକଙ୍କ ବିଶ୍ରାମ ଗୃହ। ଦେଖ, ସରକାର କିପରି ଯତ୍ନବାନ ତାଙ୍କ ପାଇଁ ଅଛନ୍ତି। ଆର୍ଥିକ ରୂପରେ ସଶକ୍ତ କରିବା ପାଇଁ ବସ୍ ଟର୍ମିନାଲ ଭିତରେ ମାର୍କେଟ କମ୍ପ୍ଲେକ୍ସ ବା ଦୋକାନ ଘର ଅଛି। ଆପଣ ଅନୁମତି ନେଇ ଏଠାରେ ଦୋକାନ ଖୋଲିପାରିବେ। ସହାୟତା କେନ୍ଦ୍ର ଆପଣ ଦେଖିପାରୁଥିବେ। ଏ ଯେଉଁ ଅଧିକାରୀ ବସିଛନ୍ତି, ଆପଣଙ୍କର କୌଣସି ସମସ୍ୟା ହେଲେ ଇଏ ତାର ସମାଧାନର ବାଟ ନିଶ୍ଚିନ୍ତ ବାହାର କରିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣ ବରମୁଣ୍ଡା ବସ୍ ଟର୍ମିନାଲ ଭିତରେ ଯେଉଁଆଡ଼େ ବି ଆପଣ ଆଖି ବୁଲେଇବେ, ସିଆଡ଼େ ସୁନ୍ଦରତାରେ ଭରି ରହିଛି। ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଗୋଟାଏ ବିହଙ୍ଗମ ଦୃଶ୍ୟ ଆପଣ ଲକ୍ଷ୍ୟ କରନ୍ତୁ। କେତେ ସବୁଜ ବନାନୀ ପାର୍କ, କେତେ ସୁନ୍ଦର ଦୃଶ୍ୟ, ଆହ, ମନମୁଗ୍ଧ ହେଇଯାଉଛି। ଠାରୁ ବଡ଼ କଥା ହେଉଛି ବସ୍ ଟର୍ମିନାଲକୁ ହାଇଜେନିକ୍ ରଖିବା ବା ପରିବେଶକୁ ସଫାସୁତୁରା ରଖିବା, ଯାହାକି ଏଠି ମେସିନ୍ ମାଧ୍ୟମରେ ସଫାସୁତୁରା ଚାଲିଛି। ଅଛନ୍ତି ଆଜ୍ଞା, ଏତେ ତ ସବୁ ଟର୍ମିନାଲ, ବସଷ୍ଟାଣ୍ଡ ସବୁ ଦେଖାହେଲା। ଏବେ ଚାଲନ୍ତୁ ଟିକେ ବସ୍ରେ ଟିକେ ଭୁବନେଶ୍ୱର ବୁଲିଯିବା। ଦର୍ଶକ ବନ୍ଧୁ, ଏବେ ଫେରିବାର ସମୟ ହେଲାଣି। ଦେଖ, ବର୍ଷା ଏବେ ପକାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୁଁ ପୁରା ସବିଶେଷ ତଥ୍ୟ ଆପଣଙ୍କୁ ଦେଇଛି। ଆପଣ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।